ଦର୍ଶକ ବନ୍ଧୁ, ପରିଶେଷରେ ଆମେରିକା ଏମିତି ମୋଡ଼ ବଦଳାଇବ ବା ୟୁଟର୍ନ ନେଇଯିବ, ତାହା ସମ୍ଭବତଃ ଆଶା କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଆମେରିକା ପକ୍ଷରୁ ଭାରତରେ ରହୁଥିବା ରାଜଦୂତ ବା ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟିଙ୍କର କେତେକ ବୟାନ ଭାରତୀୟ ଗଣମାଧ୍ୟମରେ ଏକ ରୋଚକ ଖବର ପ୍ରସ୍ତୁତ କରିବାରେ ଏକ ରକମ ଆଗଭର ଦେଖାଇଛି। ଆମେ କିଛି ଦିନ ତଳେ ଡିଟିଭି ଓଡ଼ିଆରେ ଏକ ଖବର ଦେଇଥିଲୁ, ଯେଉଁଥିରେ ଆମେ କହି କି ରଷିଆର ଜଣେ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ମାରିଆ ସାରାପୋଭା ସିଧାସଳଖ ପନ୍ନୁ ମାମଲାରେ ଭାରତକୁ ତ କ୍ଲିନ୍ ଚିଟ୍ ଦେଇଛି ଏବଂ ଖୋଲାଖୋଲି ଭାରତ ସପକ୍ଷରେ ବୟାନ। ମାରିଆ ସାରାପୋଭା କହିଥିଲେ କି ଆମେରିକା ଯେଉଁଭଳି ଭାବରେ ଭାରତ ପ୍ରତି ବୟାନ ଜାରି ରଖିଛି, ଏହା ଭାରତର ଆଭ୍ୟନ୍ତରୀଣ ପରିସ୍ଥିତିକୁ ଅସ୍ତବ୍ୟସ୍ତ କରିବାର ଚେଷ୍ଟା କରୁଛି ଆମେରିକା। କେତେବେଳେ ଧର୍ମ ଉପରେ, କେତେବେଳେ ମାନବ ଅଧିକାର ଉଲ୍ଲଂଘନ ଉପରେ, କେତେବେଳେ ପନ୍ନୁ ମାମଲାରେ ବିଭିନ୍ନ ପ୍ରକାର ଭାରତ ବିରୋଧୀ ବୟାନ ଜାରି କରି ସମ୍ଭବତଃ ଭାରତ ଭିତରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛି ଆମେରିକା। ଯଦିଓ ଯେତେ କଥା ଆମେରିକା କହୁଛି, ଏ ସମ୍ବନ୍ଧରେ ଯଦି ଚିନ୍ତା କରାଯାଏ, ଆମେରିକା ପାଖରେ କୌଣସି ସଠିକ ତଥ୍ୟ ବା ସତ୍ୟ ଉଭୟ ନାହିଁ। କେବଳ ଏକ ପ୍ରଶାସନିକ ସ୍ତରରେ ବୟାନ ଜାରି କରିଦେଇ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି ଆମେରିକା। ରଷିଆର ଏଭଳି ଖୋଲାଖୋଲି ବୟାନ, ଭାରତ ସପକ୍ଷରେ ବୟାନ, ଦୀର୍ଘ ଦିନ ପରେ ସିଧାସଳଖ ଭାରତକୁ ନେଇ ଆମେରିକା ଉପରେ ଆଙ୍ଗୁଳି ଉଠାଇବାର ଯେଉଁ ପ୍ରୟାସ ରଷିଆ କରିଛି, ଏହାର ଯଥେଷ୍ଟ ପ୍ରଭାବ ଆମେରିକା ଉପରେ ପଡ଼ିଛି, ଯାହା ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସିଟିଙ୍କର ବୟାନରୁ ଜଣା ପଡ଼ିଛି। ମୋଟାମୋଟି ଭାବରେ ଏରିକ୍ ଗାର୍ସିଟି ନିଜ ବୟାନରେ କହିଛନ୍ତି କି ଯଦି କେହି ଭାବୁଛି କି ପନ୍ନୁ ମାମଲାରେ ବା ଆମେରିକାର ବୟାନ ମାମଲାରେ ଭାରତ ଏବଂ ଆମେରିକାର ସମ୍ପର୍କ ଖରାପ ହେବ, ଏକଥା ବିଲକୁଲ ନୁହଁ। ଆମେରିକା ଏବଂ ଭାରତ ମିଳିତ ଭାବରେ ଏକ ସ୍ୱତନ୍ତ୍ର ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି ଏବଂ କରି ଚାଲିଥିବେ। ଏପରିକି ବହୁ ସମୟରେ ଆମେରିକା ଏକ ଏମିତି ଦେଶ, ଯିଏ ପ୍ରାୟ ପ୍ରତ୍ୟେକ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ତ ମୁଣ୍ଡ ଖେଳେଇଥାଏ, ଆବଶ୍ୟକ ପଡ଼ିଲେ ପ୍ରଶାସନିକ ସ୍ତରରେ ସମାଲୋଚନା କରି ବୟାନ ଜାରି କରିଥାଏ। ଏବଂ ପରିସ୍ଥିତି ଏମିତି, ଯଦି କୌଣସି ପରିସ୍ଥିତି ଆମେରିକା ସ୍ୱାର୍ଥ ବିପକ୍ଷରେ ଗଲା, ତତ୍କ୍ଷଣାତ୍ ଏମାନେ ୟୁଟର୍ନ ନେବାରେ ମଧ୍ୟ ନିଜର ଉସ୍ତାଦଗିରି ଦେଖେଇଥାନ୍ତି। ଏପରିକି ଅତୀତର ଏମିତି ଅନେକ ଭୁଲ, ଯାହାକୁ ଏଯାବତ୍ ଆମେରିକା ଠିକ୍ ଭାବରେ ଜାଣିଛି ଯେ ଏହା ଏକ ମସ୍ତ ଭୁଲ ଆମେରିକା ଦ୍ୱାରା ହୋଇଛି, ତା ସତ୍ତ୍ୱେ ବି ଏମାନେ ଦେଶ ଦେଶ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରନ୍ତି, କାହା ସହ ସାଲିସ କରିଥାନ୍ତି ଏବଂ କାହାକୁ କ୍ଷମା ପ୍ରାର୍ଥନା ମଧ୍ୟ ନିଜ ଭୁଲ ପାଇଁ କରନ୍ତି ନାହିଁ। ଏରିକ୍ ଗାର୍ସିଟି ପରମାଣୁ ବୋମା ନେଇ ମଧ୍ୟ ଯେଉଁଭଳି ବୟାନ ଦେଇଛନ୍ତି, ଏହା ଆମେରିକାର ମନସ୍ତାତ୍ତ୍ୱିକ ବା ଦୃଷ୍ଟିକୋଣକୁ ଯଦି ଦେଖିବା, ତାହେଲେ ସମ୍ଭବତଃ ଆମେରିକାର ରଣନୀତି ଉପରେ ମଧ୍ୟ, ଆମେରିକାର ଚିନ୍ତାଧାରା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠେଇଛି। ଜାପାନର ହିରୋସୀମା ଏବଂ ନାଗାସାକିରେ ପରମାଣୁ ବୋମା ଆମେରିକା ଦ୍ୱାରା ପକାଯାଇଥିଲା। ଏହା ପରେ ପରେ ପରମାଣୁ ବୋମାର ଜନକ ଓପେନହାଇମର କହିଥିଲେ କି ତାଙ୍କ ହାତରେ ଯେମିତି ରକ୍ତର ଛିଟା ଲାଗି। ଏବଂ ଏଯାବତ୍ ଜାପାନ ଆମେରିକାକୁ କହିଛି କି ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନ ଉପରେ ଆମେରିକା ପରମାଣୁ ବୋମା ନିକ୍ଷେପ କରି, ଯାହାର ପ୍ରତିକ୍ରିୟା ଆଜି ଯାଏଁ ଦେଖିବାକୁ ମିଳୁଛି, ଏ ସମ୍ବନ୍ଧରେ ଆମେରିକା କ୍ଷମା ପ୍ରାର୍ଥନା କରୁ। କିନ୍ତୁ ଜାପାନର ବହୁ ଅନୁରୋଧ ସତ୍ତ୍ୱେ ଆମେରିକା ଏଭଳି କୌଣସି ପ୍ରକାରର କ୍ଷମା ପ୍ରାର୍ଥନା କରିନାହିଁ। କିନ୍ତୁ ଏରିକ୍ ଗାର୍ସେଟି କହନ୍ତି କି ଆମେରିକା ଅତୀତରେ ଅନେକ ଭୁଲ ତ କରି ଏବଂ ମୋଟାମୋଟି ଭାବରେ ଭୁଲ ସୁଧାରିବାର ପ୍ରୟାସ ଯଥେଷ୍ଟ ମାତ୍ରାରେ ରଣନୀତିକ ପରିସ୍ଥିତି ଅନୁଯାୟୀ କରାଯାଉଥିଲେ ମଧ୍ୟ ସମ୍ଭବତଃ ଆମେରିକାର ଏଭଳି କୌଣସି ଦୃଷ୍ଟାନ୍ତ ଦେଖିବାକୁ ମିଳିନାହିଁ, ଯାହାକି ଏକ ଗମ୍ଭୀର ଭୁଲ ପାଇଁ ଆମେରିକା କ୍ଷମା ପ୍ରାର୍ଥନା କରିଛି। ଏପରିକି ଏରିକ୍ ଗାର୍ସିଟି ରୁଷ ଏବଂ ଭାରତର ସମ୍ପର୍କକୁ ନେଇ, ୟୁକ୍ରେନ ଏବଂ ରଷିଆର ଯୁଦ୍ଧକୁ ନେଇ ଭାରତର ଭୂମିକା ନେଇ ମଧ୍ୟ ଏକ ବିଚିତ୍ର ବୟାନ ଦେଇଛନ୍ତି। ଏ ବୟାନ ହେଉଛି ତେଲ କିଣାକୁ ନେଇ। ଆପଣମାନଙ୍କର ମନେ ଥିବ, ୟୁକ୍ରେନ ଏବଂ ରୁଷ ଯୁଦ୍ଧ ଆରମ୍ଭ ହେବା ପରେ ପରେ ଆମେରିକା ତରଫରୁ, ୟୁରୋପିଆନ ସଂଘ ତରଫରୁ, ବହୁ ଦେଶ ତରଫରୁ ରଷିଆ ଉପରେ ଭୟଙ୍କର ମାତ୍ରାରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବଂ ଖାସ କରି ଏହି ସମୟରେ ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପାଇଁ ତେଲ ବା ଗ୍ୟାସ୍ ଏଭଳି ଆପୂର୍ତ୍ତି କରିବା ରଷିଆ ପକ୍ଷରେ ସମ୍ଭବପର ନଥିଲା ଏବଂ ରଷିଆର ଅର୍ଥନୀତିକୁ ବନ୍ଦ କରିବା ପାଇଁ, କମ୍ କରିବା ପାଇଁ ଆମେରିକାର ଯେଉଁ ରଣନୀତି ରହିଥିଲା, ପ୍ରତିବନ୍ଧକର ରଣନୀତି, ଏହାକୁ ବାଦ ଦେଇଥିଲେ ଚୀନ ଏବଂ ଭାରତ। ଲଗାତାର ଏହି ସମୟ ଭିତରେ ଯଦି ଆମେ ଧରାଯାଉ 2022ରୁ 23, 23ରୁ ପ୍ରାୟ 24 ପର୍ଯ୍ୟନ୍ତ ଲଗାତାର ଭାରତ ରଷିଆରୁ ତେଲ ଆମଦାନୀ କରିଥିଲା। ତେବେ ଭାରତର ଏଭଳି ତେଲ କିଣା ନେଇ ଏରିକ୍ ଗାର୍ସିଟି କହିଛନ୍ତି କି ଏହା ମଧ୍ୟ ଆମେରିକାର ରଣନୈତିକ ଅନ୍ତର୍ଭୁକ୍ତ ମଧ୍ୟରେ ସାମିଲ ଥିଲା। ଆମେରିକା ମଧ୍ୟ ଚାହୁଁଥିଲା କି ଭାରତ ଭଳି ଆଉ କୌଣସି ଦେଶ ବି ରୁଷରୁ ତେଲ କିଣୁ ଏବଂ ଏହାକୁ ରିଫାଇଣ୍ଡ କରି ଅନ୍ୟ ଦେଶକୁ ରପ୍ତାନୀ କରୁ। ଏହାଦ୍ୱାରା ଅନ୍ତରାଷ୍ଟ୍ରୀୟ ବଜାରରେ ଯେଉଁ ତେଲର ଆବଶ୍ୟକତା ରହିଛି, ଆବଶ୍ୟକତା ଅଧିକ ରହି ଯଦି ତେଲ ଉତ୍ପାଦ ବା ବିତରଣ କମ୍ ରହିବ, ଏହା ପ୍ରାୟ ତେଲ ବଜାରକୁ ସରଗରମ କରିଦେବ, ଦରଦାମ ବଢ଼ିଯିବ। ତେଣୁ ଏହା ନ ହେବା ପାଇଁ ଗୋଟିଏ ପଟରେ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନେ ରୁଷ ଉପରେ ପ୍ରତିବନ୍ଧକ ଲଗାଇ ଦେଇ ଅନ୍ୟ ପଟରେ ଭାରତକୁ ମଧ୍ୟ ସୁଯୋଗ ଦେଇଥିଲେ କି ରୁଷରୁ ତେଲ କିଣି ଭାରତ ରପ୍ତାନୀ କରୁ। ତେବେ ମୋଟାମୋଟି ଆମେରିକାର ଏହି ବୟାନ, ଯାହାକି ଏକ ଆବଶ୍ୟକତାକୁ ନେଇ ସାମ୍ନାକୁ ଆସିଛି, ଏହାର ବହୁ ପୂର୍ବରୁ, ଅର୍ଥାତ୍ ପ୍ରାୟ 2-3 ମାସ ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ଏ ନେଇ ବୟାନବାଜି କରିଥିଲେ ଏବଂ ରାଷ୍ଟ୍ରର ଆବଶ୍ୟକତା ପ୍ରାଥମିକ ସ୍ତରରେ କେମିତି ପୂର୍ଣ୍ଣ କରିବାକୁ ହୁଏ, ଏଥିପାଇଁ ରାଷ୍ଟ୍ର ଯେକୌଣସି ପଦକ୍ଷେପ ଯାହା ବିରୁଦ୍ଧରେ ବି ନେଇପାରେ, ଏହାର ଏକ ସମ୍ଭାବ୍ୟ ଚିତ୍ର ମଧ୍ୟ ତତ୍କାଳୀନ ସମୟରେ ପାଶ୍ଚାତ୍ୟ ଗଣମାଧ୍ୟମକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦେଇ, ଯାହା ଆଜି ଏରିକ୍ ଗାର୍ସିଟିଙ୍କ ବୟାନ ମାଧ୍ୟମରେ ସାମ୍ନାକୁ ଆସିଛି। ତେବେ ହଠାତ୍ ହଠାତ୍ ଆମେରିକା ରଷିଆର ବୟାନବାଜି ପରେ, ଖୋଲା ସମର୍ଥନ ଭାରତକୁ ଦେବା ପରେ ଆମେରିକାର ରାଷ୍ଟ୍ରଦୂତ ହଠାତ୍ ଏମିତି ବୟାନବାଜି କରି ଭାରତ ଏବଂ ଆମେରିକାର ସମ୍ପର୍କ କେମିତି ଅତୁଟ ଏବଂ ଆଗକୁ ଚାଲି ମିଳିତ ଭାବରେ ରହିବ, ଏହାର ଏକ ପର୍ଦ୍ଦାଫାଶ କରିଥିବା ମନେ ହୁଏ। ତେବେ ଆଗକୁ ଚାଲି ଏ ସମ୍ପର୍କ କେମିତି ରହିବ ଏବଂ ଆମେରିକା ଭାରତର ଯେଉଁ ରଣନୀତି କଥା କୁହାଯାଉଛି, ଏହା ନିଜ ନିଜ ମଧ୍ୟରେ କେମିତି ସ୍ୱତନ୍ତ୍ର ଗତିରେ ଗତି କରିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।